ଶୁଣିକି ତମେ ବାହା ରଖିଦେଇଛ, ମତେ ଗାଳି କରିବା ପାଇଁ।
ତତେ କାହିଁ ମୁଁ ଗାଳି କରିବି ମୁଁ?
ଆମର ବି ଭାରି ଫେଭରାଇଟ୍ କଣ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଚାଲନ୍ତୁ, ଆଜି କ'ଣ ହେଇଛି ଘରେ ତ ଆମର ଯାହା ଜାଣିଥିବେ, କିଛି କହିବାର ନାହିଁ, କିନ୍ତୁ ଆପଣମାନଙ୍କୁ ଜଣାଥିବ ଆମ ଘରେ ଆଜି ମାଛ। କାହିଁକିନା ମାଛ ପ୍ରିୟା ଦିଦି ବହୁତ ଭଲ ପାଏ, ଅଜିତ ଭାଇ ବି ବହୁତ ଭଲ ପାଏ। ଆମ ଘରକୁ ବି ଆଉ ଜଣେ ନୂଆ ଆସିଛନ୍ତି। କିଏ ଆସିଛି, କ'ଣ ପାଇଁ ଆସିଛି, ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଏ ବ୍ଲଗ୍ରେ ରୁହନ୍ତୁ, ଶେଷ ଯାଏ ଜାଣିପାରିବେ। ଚାଲନ୍ତୁ। ଘରେ ଏବେ ମାଛ ଭଜା ଚାଲିଛି। ସମସ୍ତେ ତ ଜାଣିଛନ୍ତି ପ୍ରିୟା ଦିଦି ବେଶୀ ମାଛ ଖାଏ। ଆଉ ଚାଲନ୍ତୁ, ଆଜି ପୁରା ମାନେ ଏତେ ଶୀତ ହେଉଛି, ସେଥିପାଇଁ ଖରାରେ ଯାଇକି ଛାତ ଉପରେ ବସିକି ମାଛ ଭଜାକୁ ରସୁଣ କଞ୍ଚା ଲଙ୍କା ଛେଚା ଖାଇବା। ମାଛ ଭଜାଟା କେମିତି ହେଇଛି ଦେଖିବା। କ'ଣ ଭାଜିଲା ମାଛ? ପୁରା ରୋଷ୍ଟ କରି ଭାଜି ସାରିଲୁଣି।
ହଁ, ମାଛ ଭଜା ହେଇଗଲାଣି, ଏବେ ଯିବା ଖାଇତେ।
ଛାତ ଉପରକୁ ଯିବା, ଭାରି ଶୀତ ହଉଛି।
ଖରାରେ ବସିକି ଖାଇବା।
କି ମାଛ ଅଛି?
ବନ୍ଧୁ ଆଇଛନ୍ତି ଆମର, ସେଇଥିପାଇଁ ଆମେ କରୁଛୁ। ମୁଣ୍ଡଟା ନା?
ଚାଲନ୍ତୁ। ହଁ।
ମୁଣ୍ଡରେ।
ଚାଲନ୍ତୁ ଦେଖିବେ କିଏ ଆସିଛନ୍ତି, କ'ଣ କରୁଛନ୍ତି, ସବୁ ତ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ମୁଣ୍ଡ।
ଆସନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଟିଙ୍ଗିରି ବସିକି ଏଠି ପଖାଳ ଭାତକୁ ମାଛ ଭଜା, କଣ୍ଟା ପୁରା ଆଡ଼େଇକି ସବୁ ଥୋଇଛି।
କେତେଟା ମାଛ
ଇଏ ରସୁଣ କଞ୍ଚା ଲଙ୍କା ଛଡ଼ଉଛି, ଯୋଉଟାକି ମୋତେ ପ୍ରବଳ ଶୀତ, ମୁଁ ଘରେ ଖାଇପାରିବିନି।
ତାକୁ ସେଇଥିପାଇଁ ସେ ପଖାଳ ଖାଇବ, ତାକୁ ଶୀତ ଲାଗୁଛି, ତାକୁ ଏଠି ଖରାରେ ବସେଇକି ଖୁଇବି। ଏଠି ତ ଆମର ବାଡ଼ି କାନି ନାହିଁ, ଛାତକୁ ନେଇକି ପଳେଇବୁ।
ବାଡ଼ି କାନି।
ହଁ, ବାଡ଼ି ପଟ ନାହିଁ, ଛାତକୁ ନେଇକି ପଳେଇବୁ।
ବ୍ରହ୍ମପୁର ଭାଷା ଆଉ।
ଆଉ ମତେ ତ ଜର ଥଣ୍ଡା ହେଇଯାଇଛି, ମୁଁ ସେଇଥିପାଇଁ ଖାଇପାରିବିନି ପଖାଳ, ସେଥିପାଇଁ ଗରମ ଭାତ ଖାଇମି। ଚାଲନ୍ତୁ, ମାଛ ଭଜା ସାଙ୍ଗର କଞ୍ଚା ଲଙ୍କା ରସୁଣ ଫେଭରାଇଟ, ପୁଣି ଆଜି ଖାଇବା ଛାତ ଉପରେ ବସିକି।
ଛେଚା। ଛାତ ଉପରେ ପଖାଳ ଭାତ। ଆଉ ଗୋଟେ ଭାଇ ଆମର ଆସିଛି। ହେଇ ହେଇ ହେଇ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା।
ଟିଙ୍ଗିରି ଦେଖ, ଏଠି ଏଠିକା ଏଠିକା ଦେଖ, ଦେଖ ଦେଖ, ଏଠିକା ଦେଖ। ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିରି ଆମର କେତେ ପିସ୍ ମାଛ ଖାଇଛି। କଣ୍ଟା କଣ୍ଟା ଦେଖି ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ, ଟିଙ୍ଗିରି 5ରୁ 7 ପିସ୍ ମାଛ ଖାଇଛି।
ତା ଚେହେରାରୁ ଜଣା ପଡୁଛି 5ରୁ 7 ପିସ୍ ମାଛ ସେ
ଆପଣମାନେ ବିଲିଭ କରିବେନି, ଟିଙ୍ଗିରିର କାପାସିଟି ନାହିଁ ସିନା, କିନ୍ତୁ ଖାଇବାର କାପାସିଟି ଅଛି। କିନ୍ତୁ ହଡା ବଲଦ ସମାନ ସେ ଦେଖାଯାଉଛି, ପେଲି ହେଇକି ଚାଲୁଛି।
ଚୁପ୍ କର, ଦେଖ ଦେଖ, ତତେ କେମିତି କହୁଛି।
ହେଲା, ଫାଙ୍ଗୁଳା ଦାନ୍ତିକି, ପୋକରା ଦାନ୍ତିକି, ଉଙ୍କୁଣି ମୁଣ୍ଡିକି ହଡା ବଲଦ।
ଆଉ ତମେ ମୋର ଉଙ୍କୁଣି ମୁଣ୍ଡଟା।
ହେଲା, ହଡା ବଲଦକୁ ଉଙ୍କୁଣି ମୁଣ୍ଡକୁ।
ଡ୍ୟାନ୍ସ ବି ଭଲ କରୁଛି।
ହଁ, ସେ ଡ୍ୟାନ୍ସ ଭଲ କରେ। ଆଉ ହଡା ବଲଦ ସମାନ ତ ଏଇଭଳିଆ ପେଲି, ଆଉ ଉଙ୍କୁଣି ମୁଣ୍ଡ, ଆଉ କଣ, ଫାଙ୍ଗୁଳା ଦାନ୍ତି, ପୋକରା ଦାନ୍ତ, ସବୁ ଦାନ୍ତଟା ତାର ଭାଙ୍ଗି ଦେଇଛି ମୁଁ। ଆଉ ଗୋଟେ
ଚାଲ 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 ଚାଲ, ଯିବା ଛାତ ଉପରକୁ। ଛାତର ଟିକେ ମାନେ
ପବନ ଦେ, ଯିବା।
ଛେଚା ବାଟା ଦେ।
ଦସ୍ତାଟା ଦେ, ପାଣି ଗୋଟେ ଗ୍ଲାସ ଦେ।
51, 52।
51, 52, 53 ମାରିବ ଏଇଲା କି ଧରି ଛେଚି ଦବ ସେ ଛେଚାର।
5ର 2 52, 5ର ବଟରଫ୍ଲାଏ, ବଟରଫ୍ଲାଏ ଡ୍ୟାନ୍ସ କହିଲା କରିବି, ଦେଖି ଗୋଟେ ଧରି ଫଟା ଫଟା ଗଡି ଆଇଲା। ଏପଟେ। ମୁଁ କହିଲି, ଏଟା କି ଡ୍ୟାନ୍ସ ଭାଇ? କହିଲା ବଟରଫ୍ଲାଏ ଡ୍ୟାନ୍ସ ମୁଁ ଶିଖିଛି। ମୁଁ କହିଲି, କିଏ ଶିଖିଛି? ଆମେ ଗୋଟେ ଛୁଆ ବେଳେ ପୁଚି ଖେଳନ୍ତି ଯୋଉଟା ବସିକି।
ମାନେ ଏତିକି ରସୁଣ କଞ୍ଚା ଲଙ୍କା ପୁରା ଛେଚା ହବ।
କଞ୍ଚା ଲଙ୍କାଟା କଳା ହେଇଛି।
ପବନ ପବନ ଦେଖ।
ତ ବାଡି ଲଗା ପବନଟା କେତେ ଜୋରସେ ଦଉଛି, କବାଟ ଖୋଲି ଦଉଛି ଆମେ।
ସେଇଥିନାଗି ମୁଁ ଛାତ ଉପରକୁ ଯାଇକି ଖାଇବି।
ଶୀତ ଲାଗୁଛି ତ। ଚାଲନ୍ତୁ।
ରସୁଣ କଞ୍ଚା ଲଙ୍କାଟା ଖାଲି ଛେଚା ସରୁ।
ଆମେ ତ ଗାଁରେ ଥିଲେ ସାଙ୍ଗମାନେ କଣ କରୁ ଜାଣିଛନ୍ତି? ଗାଁରେ ଥିଲେ ଆମେ ଖଳାରେ ବସିକି ଖାଉ। ଖଳା ନିପି ଦେଇଥିବୁ ଧାନ ଟାଇମ୍ ଟାଇମ୍ ଆଗେ ଧାନ ପିଟା ପାଇଁ ନିପି ଦେଇଥିବେ। ଯେତେବେଳେ ଭାତ ମାଗିବୁ, ପଖାଳ ଭାତଟି ଦେବେ, ଖଳାରେ ବସିକି ଖାଇବୁ। ଏଠି ତ ସେ ଫେସିଲିଟି ନାହିଁ, ବାଡ଼ି ପଟ ବି ନାହିଁ, ଭଡ଼ା ଘର। ତ ଆମେ ଯିବୁ ଛାତ ତ ଗାଁକୁ ଆମେ ଯାଉଛୁ ନିଶ୍ଚୟ, ଏଇ ମକରର ଆମେ ଗାଁକୁ ଯାଉଛୁ।
ଛାତ ଉପରେ।
ତ ଗାଁରେ ଗଲେ ନିଶ୍ଚୟ ସମସ୍ତେ ଦେଖିପାରିବେ ଆମ ଘର କେମିତି। ସମସ୍ତେ ହଉଛନ୍ତି ନା ଘର ଦେଖିବା ପାଇଁ, ତ ନିଶ୍ଚୟ ଆମ ଘର କେମିତି ଦେଖିପାରିବେ, ଆମର ସେଠି ଏରିଆ କେମିତି ବି ସବୁ ଦେଖିପାରିବେ। ତ ସବୁଦିନ ଆମର ଏମିତି ବ୍ଲଗ ଦେଖୁଥାନ୍ତୁ, ଆମ ବ୍ଲଗରେ ସବୁବେଳେ ଏମିତି ବନେଇଥାନ୍ତୁ, ସବୁ କିଛି ଜାଣିପାରିବେ, ସବୁ କିଛି ଦେଖିପାରିବେ।
ରାଇଟ୍।
ଏବେ ଟିକେ ଛେଚିଦବା। କାପାସିଟି ବାହାରେ ମନା କରିଥିଲି କାମ କରିବୁନି।
ରସୁଣ କଞ୍ଚା ଲଙ୍କା ଛେଚା ଷ୍ଟାର୍ଟ।
ହେଇଗଲା ପଖାଳ ଭାତ ମାଛ ସବୁ ରେଡି ହେଇଗଲା। ଚାଲ ଏବେ ଛାତ ଉପରକୁ ଯିବା, ଖରାରେ ବସିକି ଖାଇବା। ଏ ଦେଖ, ଟିକେ ଟିକେ ଆଣିଲାଣି ତାକୁ।
ମୋ ପିଲାକୁ କି ସ୍ନେହ ମୋର।
ତତେ ପଚାରିଛି ନା?
ପଚାରିବନି। ଧନ ପରି କିଏ ହବ ଲୋ, ମୋ ସୁନା ପରି କିଏ ହବ?
ଏବେ ଗଲା ଛୁଆର ଗଲା।
ବାହାଘର।
ପରେ ଗାର୍ଲଫ୍ରେଣ୍ଡ ଆଇଲା ପରେ ମାକୁ ଭୁଲିଗଲୁ।
ପୁରା ସିଂହ ତୋର ଝରି ପଡୁଛି ଆଉ।
ମୋ ଧନ ପରେ କିଏ ହବ ଲୋ, ମୋ ସୁନା ପରେ କିଏ ହବ?
ଇଏ ପୁରା ହାଲକାଟା।
ନା ନା, ଛି ଛି, ମୁଁ ତାକୁ ଛୁଇଁବି।
ଏଇଟା ନୁଙ୍ଗୁରିଟା। ଏଇଟା ଆମର, ଏଇଟା ହ୍ୟାଣ୍ଡସମ୍ ହିରୋଟା ଆମର।
ଆମ ହ୍ୟାଣ୍ଡସମ୍ ହିରୋଟା। ଆଉ ଯେପର୍ଯ୍ୟନ୍ତ ତାର ଗୋଟେ ସାଙ୍ଗସାଥି ଆସିନଥିଲା, ସେ ପଚାରୁଥିଲା, ଡିଆଁ ଡେଇଁ କରୁଥିଲା ଘର ଭିତରେ। ଆଉ ଆମକୁ ପଚାରୁନାହିଁ ଲୋ, ମୋ ପିଲା ବଦଳି ଗଲୁ।
ତୁ ବଦଳି
ତୁ ବଦଳି ଗଲୁ ଧନ।
ଆମ ଗାଁ
ତୁ ମାନେ ସମସ୍ତେ କୁହନ୍ତି ସତର ସ୍ତ୍ରୀଟିଏ ପାଇନେ ପୁଅ ଭୁଲିଯାଏ। ମୋ ପୁଅ ସେମିତି ଭୁଲି ଯାଇଛି, ମା ବୋଲି ପଚାରୁନି।
ଆମ ବହିରେ ଗୋଟେ ଗାଁ ବଦଳିଲା।
କୋଉଟାରେ ଅଛି?
I ବଇଛି ଦେଖ।
କିଏ ବସିକି ଖାଉ ଦେଖୁନୁ। ଖାଲିଟା ହଡ଼ା ବଲଦ ତ ନା ଦିଆଯାଇଛି ନା କାର୍ଟୁନ ଟିଙ୍ଗିରି। କୁଆଡ଼େ ବାହାରିଲ?
ଛାତ ଉପରୁ ଚାଲୁ, ମାଛ ଭଜା।
ଭାତ ସବୁ ଏମିତି ଧରି ଛାତ ଉପରୁ ବାହାରିଲ।
ସାଙ୍ଗସାଥି ମାନେ ବି ଆସ।
ଚାଲ ଚାଲ, ସମସ୍ତେ ଯିବା, ଖରାରେ ବସିକି ମିଶିକି ଖାଇବା ସବୁ।
ଭାବୁଥିଲି କୁଆଡ଼େ ନେଇକି ଭାତ ଫାତ ଯାଉଛନ୍ତି।
ଦାଣ୍ଡକୁ ନେଇକି କୁଆଡ଼େ ଗଲୁଣି?
ସେ ସେବାରେ ଗଡ଼ିଗଲେ। ଆସ।
ଚାଲ ଚାଲ ଚାଲ, ଛାତ ଉପରୁ ଚାଲ। ଚାଲନ୍ତୁ ସାଙ୍ଗମାନେ, ଛାତ ଉପରେ ସବୁ ବସିକି ଖରାରେ ଖାଇବା। ଫେଲୁନୁ କେତେ ପଡ଼ିଛି ଏଇଠି। ଚାଲ ଚାଲ, ତିନି ତାଲା ଉପରକୁ ପଳେଇ ଆଇଲଣି। ଆକାଶକୁ ଲାଗିଯିବ ବୋଧେ ଆଜି।
ଭାତ ଖାଇବାର ଅଛି ଆଉ ନା, ମୁଁ ଆଜି ଖରା ରହିବି।
ଭାତ ଖାଇବ ଆକାଶରେ ବସିକି ଖ ନ ନାଇଁ। ଏତେ ଏତେ ଶୀତ, ସେ ଗୋଟେ ଲୋକ ଛାତକୁ ନେଇକି ଆସିଛି, ମୁଁ ଖାଇବି। ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ଛାତକୁ ଧରିକି ସବୁ ପହଞ୍ଚିଗଲେ। ଉଡ଼ିଯିବ, ବସି ପଡ଼। ମାନତେ ପଡ଼ିବ କିନ୍ତୁ ତତେ ଦିମାଗ ଖଟୁଛୁ, ଖରାରେ ବସିକି ଖାଇବି ଆଁ?
ଖରାରେ ମିଶିକି କଞ୍ଚା ଲଙ୍କା ରସୁଣକୁ ମାଛ ଭଜା।
କଞ୍ଚା ଲଙ୍କା ରସୁଣକୁ ମାଛ ଭଜା। ମୁଣ୍ଡଟା ଆଣିଛୁ ତ? ଗୋଟା ମୁଣ୍ଡଟା ମୋର ଫେଭରାଇଟ୍।
ତାର ଭାରି ଫେଭରାଇଟ୍, ଆମର ବି ଭାରି ଫେଭରାଇଟ୍। କଣ ନୁହେଁ?
ମାଛ, ପଖାଳ ଭାତ, ଗରମ ଭାତ, କଞ୍ଚା ଲଙ୍କା ରସୁଣ ଛେଚା ସାଙ୍ଗର ପ୍ରିୟା ଖାଇବେ ପଖାଳ ଭାତ।
ଛେଚା।
କ'ଣ ହବ ଏଇଠି? ସ୍ପା କରାହଉଛି ଏବେ, କାମରେ ଲାଗିଛି।
ଷ୍ଟ୍ରେଟନିଂ ହବ।
ଷ୍ଟ୍ରେଟନିଂ ହବ।
ହେୟାର ସାମ୍ପୁ ହଉ।
ଚାଲ, ତାର ଷ୍ଟ୍ରେଟନିଂ କରାହବ ଏବେ ଭାଇର।
ବାହାଘର ହବ।
ବାହାଘର ଆଗକୁ ଆସୁଛି, ସେଥିପାଇଁ ତାର ଷ୍ଟ୍ରେଟନିଂ କରିଦିଆହଉଛି ଚୁଟି।
ଝିଅର ଡିମାଣ୍ଡ କରିଛନ୍ତି ଷ୍ଟ୍ରେଟନିଂ ନହେଲେ ହବନି। ସେଥିପାଇଁ ଆମେ ମାନେ ମୁଁ ବି ଷ୍ଟ୍ରେଟନିଂ ନହେଲେ ବାହାଘର।
ସେଥିପାଇଁ ଆମେ ଷ୍ଟ୍ରେଟନିଂ ଚଲେଇଛୁ ଆଉ।
ଷ୍ଟ୍ରେଟନିଂଟା କରିଦବୁ, ତାପରେ ସେ ଜାଣିପାରିବେ ଆଉ।
ତ ନିଶ୍ଚୟ ସାଙ୍ଗମାନେ ଦେଖନ୍ତୁ, ଷ୍ଟ୍ରେଟନିଂ ଏବେ ପ୍ରିୟା ଆମର କରୁଛନ୍ତି।
ଏବେ ସାମ୍ପୁଟା ହଉଛି।
ସାମ୍ପୁ ଏବେ ଷ୍ଟାର୍ଟ ହେଲା, ସାମ୍ପୁ ଲାଗିଲା।
ଏବେ ଜଷ୍ଟ ସାମ୍ପୁ। ମୋ ଛୁଆଙ୍କର ଶୀଘ୍ର ଶୀଘ୍ର ସରିଯିବ।
ପୁଅ ଛୁଆଙ୍କର ଅଳ୍ପ ଚୁଟି ସାଙ୍ଗେ ସାଙ୍ଗେ ସରିଯିବ, ଲେଡ଼ିସ୍ ମାନଙ୍କର ହେଲେ ବେଶୀ ସମୟ ଲାଗିବ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟ୍ରେଟନିଂଟା କେମିତି ହଉଛି ନା କଣ?
ନିଶ୍ଚୟ ଜାଣିପାରିବେ କେମିତି ଷ୍ଟ୍ରେଟନିଂ ହେଉଛି। ଥଣ୍ଡା ଲାଗୁଥିବ ପାଣିଟା କିନ୍ତୁ ପୁରା।
ଥଣ୍ଡା ଲାଗୁଛି।
ପାଣିଟା ପୁରା ବରଫ ବାହାରିଲା ଭଳିଆ ଲାଗୁଥିବ, ଶୀତ ଦିନଟା ପା, ଜାଣିପାରୁନୁ।
ହଁ, ହିରୋ ଭଳିଆ ଦେଖି ଷ୍ଟ୍ରେଟନିଂ ତ ହଉଛି ଆଉ ପୁଣି ବସ।
ଷ୍ଟ୍ରେଟନିଂ ସରିଲା ପରେ ରିଲ୍ସ ଆରମ୍ଭ ହବ।
ହଁ, ଛୁଆ ଚୁଟି କେତେ ସାଙ୍ଗେ ସାଙ୍ଗେ ସରିଲା।
ତ ନିଶ୍ଚୟ ସାଙ୍ଗମାନେ ଦେଖନ୍ତୁ, ପ୍ରିୟା ଦିଦି କେମିତି ଷ୍ଟ୍ରେଟନିଂ କରୁଛି।
ଚୁଟି ପାଇଁ
କଣ?
ଚୁଟି ପାଇଁ ଟିକେ ଭଲରେ ଟିକେ କହିଦିଅ।
ପୁରା ତ ୱାନ୍ ଇୟର ରହିବ ଆଉ।
ପୁରା ପରମାନେଣ୍ଟ ଫିକ୍ସ ଷ୍ଟ୍ରେଟନିଂ ରହିବ।
ପୁରା ପରମାନେଣ୍ଟ।
ଚୁଟି ଉପୁଡ଼ିବନି।
ହବ ଆଉ।
କଣ?
ହଁ, ଚୁଟି ଉପୁଡ଼ିବନି ଜମା। କହୁଛନ୍ତି ଜଣେ ଜଣଙ୍କର ବି ଅଛି ଡାଉଟ ନା, ଷ୍ଟ୍ରେଟନିଂ ପରେ ଚୁଟି ଉପୁଡ଼େ ସେଟା କାହିଁକି ନା ଠିକରେ ମେଣ୍ଟେନ ଯୋଉମାନେ ନ ନିଅନ୍ତି ହେୟାର ଫଲ୍ ହୁଏ।
ଲଗେଇଲେ।
ହେୟାର ଫଲ୍ ହୁଏ। ଏଣୁ ତେଣୁ କୌଣସି ପ୍ରଡକ୍ଟ ଲଗେଇଦେବେ। ଏ ଦେଖନ୍ତୁ କେତେ ହେୟାର ଫଲ୍ ହଉଛି।
ହେୟାର ଆସିଯାଉଛି।
ମାନେ ସାମ୍ପୁ କରୁ କରୁ ଚୁଟି ପଳେଇ ଆସୁଛି। ତାପରେ ଇଏ କହିବ ଷ୍ଟ୍ରେଟନିଂ ପରେ ମୋର ଗଲା, ସେଟା ଗୋଟେ ସମ୍ଭବ?
ଷ୍ଟ୍ରେଟନିଂ ପରେ ଚୁଟି କେବେ ଉପୁଡ଼ିବନି। ଏବେ ଲାଗିଗଲା। ତାର ବେଶୀ ଚୁଟି ବି ବଢ଼ିନି ନା।
ତାପରେ ପୁରା ହେଇଯିବ ଚୁଟି, ପୁରା ଖେଳିବ ତାପରେ ଆଉ ସେଟିଂ ସରିଲା ପରେ ଆଉ।
କଣ କରୁଛୁ, କଣ କରିବୁ?
ତାପରେ ସ୍ପା କରିବା।
ତୋର କରିଦବ ଏଠିକିରି।
ନା, ମୋର ଖାଲି ଧୋଇବା ହେଇଯିବ।
ତୋର କଣ କରିବା?
ମୋର ଧୋଇବା ହଉଛି ସ୍ପା।
ତ ଧୋଇବାଟା ହଉଛି ସ୍ପା।
ନା ନା, ଉପରେ କଣ ହେଇଯାଇଛି।
ଟିଙ୍ଗିର ତ ଟିଙ୍ଗି ଚୁଟିଟା ପୁରା ଷ୍ଟ୍ରେଟନିଂ କଲା ଭଳିଆ ହେଇକି ଅଛି।
ହେଇଗଲା, କରିଦେଲ।
କାଇଁ ଖୋଲି ପକଉଛ?
ଯିବ।
ସିନଚାନ।
ସେଟା କ'ଣ?
ସେଟା ଗୋଟେ କାର୍ଟୁନ।
ଆରେ ରେ, ମୁଁ ପୁରା ଫ୍ରଣ୍ଟ ମାରିଦଉଛି।
ତ ଏବେ ଫାଇନାଲ ଷ୍ଟେପରେ ଅଛନ୍ତି ପ୍ରିୟା ଆମର। ସରିଗଲା ଷ୍ଟ୍ରେଟନିଂ। କେତେ ବାଟ ଗଲା ତ ଷ୍ଟ୍ରେଟନିଂ?
ଡ୍ରାଣ୍ଡ୍ରଫ ସବୁ ପଳେଇଲା।
ତ ଫାଇନାଲ ଷ୍ଟେପରେ ଏବେ ଅଛନ୍ତି। ତ ଚାଲନ୍ତୁ ଦେଖନ୍ତୁ କେତେ ଚୁଟି ଷ୍ଟ୍ରେଟ୍ ହେଇଗଲା।
ଅଧା।
ପୁରା ଠିଆ ହବ ତ ପୁରା ଘୋଡ଼ା ଚୁଟି ସମାନ।
ଚପଲ ବେଶୀ ଦୁଶୁଛି ଏଇଠି।
ତତେ ସବୁ ଦେଖାଯାଉଛି। ମୋର ଟିକେ ମାରିଦେ, ମୁଁ ଟିକେ ଚୁଟିଟା ସିଧା କରିଦିଏ। ମୋର ବହୁତ ଦିନ ହେଇଗଲାଣି। ତ ଫାଇନାଲି ମୋର ବି ବଙ୍କା ତେଡ଼ା ହେଇଗଲାଣି। ମୋର ତ କେତେ 7 ମନ୍ଥ 8 ମନ୍ଥ ହେଇଯିବଣି। ତ ସେଇଥିପାଇଁ ଚୁଟି ବି ମୋର ବଢ଼ିଗଲାଣି, କଲି ଆସିଗଲାଣି। ଚାଲ, ମୋର ଟିକେ ମାରିଦେ, ଚାଲ।
କାଇଁ ଶୁଣିକି ତମେ ବାହାର ରଖିଦେଇଛ ମତେ ଗାଳି କରିବା ପାଇଁ?
ତତେ କାହିଁ ମୁଁ ଗାଳି କରି? ମୁଁ ରଖିନେଇ।
ହଁ, ତମେ ରଖିଛ।
ତତେ କୁହାଯାଇଥିଲା ବେଗ ବେଗ ଜାଗାରେ ରଖିବୁ, ନହେଲେ ଦାଣ୍ଡକୁ କଣ ଏପଟେ ରାସ୍ତା ପଟିକି ପଳେଇବ। ଶୁଣୁ, ଏ ଶୁଣ।
ବେଲୁନଟା ଆଜି ମସ୍ତ ହେଇଛି। ଘରେ କିଏ ଟାଙ୍ଗିଛି ରେ ବେଲୁନଟା? ଲା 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 ଲା। ସଇଲା ନା କାମ ତମର ସରିଲାନି? ଚାଲ, ଚିକେନ ପକୋଡ଼ା ଖାଇବା। ହୁଁ, କରିଦେଇ ସାରିଲାଣି।
କିଏ ଆସରେ ଖାଇବ ଚିକେନ ପକୋଡ଼ା?
କରିଦେଲି ଦେଖିଆ। ଏ ଦେ ଦେ, ଅଶୀ ଟିକେ ଦେ। ସେଠି କ'ଣ କୁହନି, ଲାପଟପଟା ସେ ତଳକୁ ଖୋଲିଦଉନୁ। ହୁଁ। ଯିଏ ଖାଇବ ପକୋଡ଼ା। ଦିଦିଟା କି ସବା ଖାଇ ସବୁବେଳେ ମାଛ ମାଂସ ସେ ସବୁ ଖାଉଛି, ସେମିତି ଭାବିବେନି, କାହିଁକିନା ମୁଁ ବାର ରବିବାର, ବୁଧବାର, ଶୁକ୍ରବାର ଏଇ ତିନିଟା ବାର ଖାଏ, ଆଉ କେଉଁ ବାର ମୁଁ ଖାଏନି। ଆଉ ସେଥିପାଇଁ ସମସ୍ତେ ଦେଖୁଥିବେ। ଆଉ ଆମେ ଦୁଇଟା ବାର ଛାଡ଼ି ଦିଅନ୍ତି, ତିନିଟା ବାର ଛାଡ଼ି ଦିଅନ୍ତି।
ଆଉ 12 ମାସ ଖାଆନ୍ତି ସମସ୍ତେ। ଦେଖିଦିଏ ସାଙ୍ଗମାନେ, ପ୍ରିୟା ଆମର ବହୁତ ଭଲ ପାଏ ଚିକେନ ପକୋଡ଼ା ଖାଇବା ପାଇଁ, ତ ସେଇଥିପାଇଁ ତା ପାଇଁ ସ୍ପେଶାଲି ବନେଇକି ଆଣୁଛୁ। ଭାଇ, ଏପଟେ ଖାଉନୁ, ଏଟା ଘୁଞ୍ଚେଇ ଦେଇକି। କେମିତି ଲାଗୁଛି ଚିକେନ ପକୋଡ଼ା କହ।
ଖାଇବେ ନା?
ହୁଁ, ନା ନା, ପଚାରି ଖାଇବୁ ନା। ଦେଲା ନା ତା କାପାସିଟି ବାହାରେ ମନା କରିଦିନା, ପାଣି କେଲେ ଲାଗିବନି।
ଖାଇବେ?
ଲେଗ୍ ପିସ୍ଟା ଖା।
Chicken leg piece.
ଆଜ୍ଞା, ଚିକେନ ଲେଗ୍ ପିସ୍।
ଗୋଟେ ନଣ୍ଡା ମୁଣ୍ଡିଆ ଖାଏ।
ହୁଁ, ଚିକେନ ଲେଗ୍ ପିସ୍ କେମିତି ଲାଗୁଛି ପକୋଡ଼ାଟା? ବୋବେଲିଆ ଟେଷ୍ଟ ହେଇଥିବ। ପାଟିରେ ପଶି ଯାଉଛି ତାର ପୁରା ଧରୁନି ତ ପାଟିର, ସେଥିପାଇଁ ଛୋଟ ଛୋଟ ପିସ୍ କରିକି ଆଣିଛି। ଆସନ୍ତୁ ସାଙ୍ଗମାନେ, କିଏ କିଏ ଶୀତୁଆ ପାଗକୁ ଗରମ ଗରମ ପକୋଡ଼ା କିଏ କିଏ ଖାଇବେ?
ଏ ବାପା, ଯୋଉ ଶୀତ ହଉଛି, ମୁଁ କାଲି ପଳେଇଥାନ୍ତି, କିନ୍ତୁ ନା।
ତ ଯାଇପାରିଲାନି, ଅଛି, ସେଥିପାଇଁ ଆଜି ପକୋଡ଼ା ଖାଇଲୁ। ଥିଲୁ ବୋଲି ଦେଖିଲୁ ପକୋଡ଼ା ଖାଇଲୁ।
ନଥିଲେ ଉପରେ ଦେଇ ଦେଇଥାନ୍ତି, ବାଡ଼ିଆଡ଼େ ଦିଟା।
ବାଡ଼ିଆଡ଼େ ଦେଇ ଦେଇଥାନ୍ତୁ ଆଉ।
ପାଞ୍ଚ ଛଅ ଦେଇଥାନ୍ତୁ ପେଟ ଭଳିଆ, ମୁଁ ଅନେଇଥାନ୍ତି। ବାସନା ଯାଇଥାନ୍ତା ନା।
ବାସନା ଯାଇଥାନ୍ତା।
ଆରେ ମୁଁ ଆତ୍ମାଟା ନା ଚାରିପଟେ ଘୁରିଥାନ୍ତି ଖାଲି।
କୁକୁର ଭିତରେ ପଶିକି ଆସିକି ଖାଇଥାନ୍ତୁ।
ହାଡ଼ ଗୋଡ଼।
ହଁ, ନା ନା, ଚିକେନ ଖାଇଥାନ୍ତୁ ନା ଆଉ।
ତୁ ଯୋଉ ଦିଆଟା ମରିଯାଇଥିଲି ଦେଇଥାନ୍ତୁ।
ହଁ, ସତରେ ବା।
ଯେ କହିଥାନ୍ତା ଖାଇଦେଇକି ହାଡ଼ ଫାଡ଼ ଫିଙ୍ଗିଦେବା।
ହୁଁ, ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି।
ଆହା।
ଗରମ ହଉଛି, ଝିକି ଛିଡ଼େଇ ପାରୁନାହାନ୍ତି ପ୍ରିୟା ଆମର, ତା କଷ୍ଟ କଷ୍ଟ ଛିଡ଼େଇଛି।
ବହୁତ ଭଲ ହେଇଛି।
ମାନେ thank you ଫ୍ୟାଙ୍କ you ବି ନାହିଁ, ଏତେ କଷ୍ଟ କରି ବନେଇକି ଦେଲି।
thank You.
ମାଗି ଯାଚିକି ମୁଁ ନଉଛି।
ସେଥିପାଇଁ ମୁଁ ଗର୍ବିତ।
ଗର୍ବିତ।
ବହୁତ ଟେଷ୍ଟ। ମୁଁ ଆଜି କରେ।
ହଁ, ତୁ ସବୁ କରୁ, ଜଣା ପଡୁଛି।
ମୁଁ କରେ। ଏବେ ଟିକେ ପୁରା ହିରୋ ଭଳିଆ ଲାଗୁଛ।